ହଲ ଠାରେ ବନ ବିଭାଗ ତରଫରୁ 75ତମ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଗଜସାଥିରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଅଛି। କେନ୍ଦୁଝର ଫରେଷ୍ଟ ଡିଭିଜନର ସହଯୋଗିତାରେ ଚମ୍ପୁଆ ଫରେଷ୍ଟ ରେଞ୍ଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚମ୍ପୁଆ ରେଞ୍ଜ ଅଧିକାରୀ ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଏସିଏଫ୍ ଅଜୟ କୁମାର ସାହୁ, ଅଧିକାରୀ ମୃତ୍ୟୁଞ୍ଜୟ ସିଂ ଯୋଗ ଦେଇଥିବା ବେଳେ ତାଲିମଦାତା ଭାବେ ସୁବ୍ରତ କୁମାର ବିଶ୍ୱାଳ, ଅରବିନ୍ଦ ମାଝୀ ଗଜସାଥୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ଚମ୍ପୁଆ ରେଞ୍ଜ ପ୍ରତି ଗ୍ରାମରେ ନିୟୋଜିତ ହୋଇଥିବା ଗଜସାଥୀମାନେ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। କେନ୍ଦୁଝରରୁ ଅଭିମନ୍ୟୁ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।